ଆଜି ଓଡ଼ିଶା ଆସୁଛନ୍ତି ଅମିତ ଶାହ। ସୋନପୁରରେ ପ୍ରଥମ ନିର୍ବାଚନୀ ସଭା କରି ବିଜେପି ପାଇଁ ମାଗିବେ ଭୋଟ। ଶାହାଙ୍କ ଆଭିମୁଖ୍ୟ ଉପରେ ସାରା ରାଜ୍ୟର ନଜର। ସନ୍ଧ୍ୟାରେ ଭୁବନେଶ୍ୱରରେ ବିଜେପି ନେତାଙ୍କ ସହ ନିର୍ବାଚନ ରଣନୀତି ନେଇ କରିବେ ଆଲୋଚନା। ଭିକେ ପାଣ୍ଡିଆନଙ୍କ କୋରାପୁଟ ଗସ୍ତ। ଜନସଭାକୁ ଉଦ୍ବୋଧନ କରିବା ସହ ନେତା ଓ କର୍ମୀଙ୍କୁ କରିବେ ସମ୍ବୋଧନ। ପ୍ରଥମେ ସିମିଳିଗୁଡ଼ା ଏବଂ ଲକ୍ଷ୍ମୀପୁରରେ ଜନସଭା। ଅପରାହ୍ନରେ ବିଷମ କଟକରେ ଦଳୀୟ କର୍ମୀଙ୍କୁ ଭେଟି ଦେବେ ଉଦ୍ବୋଧନ। ରୋଚକ ହେଉଛି ଲଢ଼େଇ। ପରସ୍ପର ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ସମ୍ପର୍କୀୟ। ବାଙ୍ଗିରିପୋଷିରେ ନଣନ୍ଦ ସଞ୍ଜଳି ଓ ଭାଉଜ ରଞ୍ଜିତା ମାର୍ଣ୍ଡିଙ୍କ ମଧ୍ୟରେ ଟକ୍କର। ସେପଟେ ମହାରାଷ୍ଟ୍ର ବାରାମତୀ ଲୋକସଭା ଆସନ ପାଇଁ ପ୍ରାର୍ଥୀ ନଣନ୍ଦ ସୁପ୍ରିୟା ସୁଲେ ଓ ଭାଉଜ ସୁନେତ୍ରା। ପାଖେଇ ଆସୁଛି ନିର୍ବାଚନ, ଜୋରଦାର ହେଉଛି ପ୍ରଚାର। ବିରଜାଙ୍କ ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇଲେ ବରୀ ବିଜେଡି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ। ସେପଟେ ମାହାଙ୍ଗାରେ ବିଜେପି ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼ାଇଙ୍କ ବାଇକ୍ ରାଲି। ଆସନ୍ତାକାଲି ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 88ଟି ଆସନରେ ପଡ଼ିବ ଭୋଟ। ରାହୁଲ ଗାନ୍ଧୀ, ଓମ୍ ବିର୍ଲା, ହେମାମାଳିନୀ, ଶଶି ଥରୁର, ଅରୁଣ ଗୋଭିଲଙ୍କ ପରି ହେଭିୱେଟ୍ଙ୍କର ହେବ ଭାଗ୍ୟ ପରୀକ୍ଷା। ବୌଦ୍ଧ କଣ୍ଟାମାଳ ପଢ଼େଲ ଡ୍ୟାମ୍ ନିକଟ ଜଙ୍ଗଲରେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। 2 ନକ୍ସଲ ନିହତ ସୂଚନା। 1 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ପରେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ଏବଂ କାଳବୈଶାଖୀ ସତ୍ତ୍ୱେ ତାତିରୁ ମିଳୁନି ନିସ୍ତାର। 8:30 ସୁଦ୍ଧା ବାଲେଶ୍ୱର ଓ ଅନୁଗୁଳରେ ସର୍ବାଧିକ 36 ଡିଗ୍ରୀ ତାପମାତ୍ରା ରେକର୍ଡ। 27 ଓ 28 ତାରିଖ ପାଇଁ 29ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଗଞ୍ଜାମ ପୁରୁଷୋତ୍ତମପୁରରେ କାଳବୈଶାଖୀର ତାଣ୍ଡବ। 15 ମିନିଟ୍ରେ ବ୍ୟାପକ କ୍ଷୟକ୍ଷତି।